ମର୍ମାହତ ହୋଇପଡ଼ିଛି ସାରା ଦେଶ, କାନ୍ଦୁଛି ଆନନ୍ଦପୁର। ନକ୍ସଲଙ୍କ ଗୁଳିରେ ଶହୀଦ ହେଲେ ବୀର ଯବାନ। ବିବାହ ଉତ୍ସବ ଖୁସିର ମାହୋଲ ସରିନି, କିନ୍ତୁ ସତେ ଯେମିତି ପରିବାର ଲୋକଙ୍କ ପାଦତଳେ ଏବେ ଆଉ ମାଟି ନାହିଁ। ଆନନ୍ଦପୁର ପୌରପାଳିକା 4 ନମ୍ବର ୱାର୍ଡର ସୁଶାନ୍ତ ଖୁଣ୍ଟିଆ ସିଆରପିଏଫ୍ ଯବାନ ଭାବେ ଦେଶର ସୁରକ୍ଷାରେ ନିୟୋଜିତ ଥିଲେ। ଛତିଶଗଡ଼ରେ ଏକ ନକ୍ସଲ ଆକ୍ରମଣରେ ଗୁଳି ବାଜିବାରୁ ସେ ଗୁରୁତର ଆହତ ହୋଇଥିଲେ, କିନ୍ତୁ ଚିକିତ୍ସାଧୀନ ଅବସ୍ଥାରେ ତାଙ୍କର ମୃତ୍ୟୁ ଘଟିଛି। ଦେଶ ପାଇଁ ସେ ଶହୀଦ ହୋଇଗଲେ। ତାଙ୍କ ମୃତ୍ୟୁ ଖବର ସମଗ୍ର ଆନନ୍ଦପୁର ଉପଖଣ୍ଡକୁ ସ୍ତବ୍ଧ କରିଦେଇଛି। ଚାରିଆଡ଼େ ଶୋକାକୁଳ ପରିବେଶ।
କହିବି ଧନ ଗଲା, ମୁଁ କଣ କହିବି? ମୋତେ ଆଉ କିଏ ପଚାରି? ମୋ ବାବା ଧନ ଗଲା, ମୁଁ କଣ କହିବି? ସେ ଦେଶାକୁ ନେଇକି କଥା କହୁଥିଲା, କିଏ ମୋତେ ଆଉ କହିବ ଲୋ? ମୋ ବାବା ଧନ।
ପରିବାର ଅବସ୍ଥା ଆଜ୍ଞା କହିଲେ ନ ସରେ ଆଜ୍ଞା। ଶ୍ୱଶୁର ମରିଥିଲେ, ମଉସା ଶ୍ୱଶୁର ମରିଥିଲେ ବର୍ଷେ ପରେ। ତାଙ୍କ ମଝିଆ ଭାଇଟି ମଲେ ତା 3-4 ମାସ ପରେ, ବଡ଼ ଭାଇଟି ମଲେ ତା 3-4 ମାସ। ଗୋଟେ ବର୍ଷ ଭିତରେ ଆଜ୍ଞା ଚାରି ଚାରି ଜଣ ଏ ଘରୁ ଡେଥ୍ ହେଇଯାଇଛି ଆଜ୍ଞା। ତାଙ୍କର ଚଳିବା ଏତେ ମୁସ୍କିଲ ହେଇଯାଇଛି ଆଉ ନ କହିବାରେ। ଗୋଟିଏ ପିଲା ଉପରେ ସମସ୍ତେ ଆଜ୍ଞା ଭରସା କରିକି ରହିଥିଲେ, ଗୋଟିଏ ପିଲା ଉପରେ ସମସ୍ତେ ଭରସା କରିଥିଲେ। ଆଉ କ'ଣ କରିବା ଆଜ୍ଞା, ସିଏ ତ ପୁଣି ଚାଲିଗଲା। ସେ ତାରି ଉପରେ ସମସ୍ତଙ୍କର ଭରସା ଥିଲା, କିନ୍ତୁ ସିଏ ବି ଏଇନା ଦେଶ ମାତୃକା ପାଇଁ ଜୀବନ ଦେଇଦେଲା।
ମର୍ମାହତ ତାଙ୍କ ପାଇଁ। ସେ ବହୁତ ଭଲ ପିଲା ଥିଲା, ମେଳା ବି ଥିଲା। ଯେହେତୁ ଆମ ସାହିରେ ସେ ଯେକୌଣସି କାମ ଦାମରେ ଆମକୁ ଭଲ ମନ୍ଦରେ ସାହାଯ୍ୟ କରନ୍ତି। ଆଉ ତାଙ୍କର ତିନି ଭାଇ, ସେମାନେ ତିନି ଭାଇରୁ ଗୋଟିଏ ଭାଇ ଦେହ ଖରାପ ହେଲା ତାଙ୍କର, ରୋଗାକ୍ରାନ୍ତରେ ସେ ଆତ୍ମହତ୍ୟା ନା ମରିଗଲେ। ଆଉ ଗୋଟେ ଭାଇ ବି ଏକ୍ସପାୟାର୍ଡ଼ କରିଗଲେ, ସର୍ଭିସ୍ କରୁଥିଲେ ବାହାରେ। ଆଉ ଆଜି ତାଙ୍କର ନକ୍ସଲ ଗୁଳିରେ ସିଏ ଆଜି ପ୍ରାଣ ହରାଇ ଦେଇଛନ୍ତି। ଆଉ ବହୁତ କଷ୍ଟ ଆମକୁ ଲାଗୁଛି। ଦେଶ ପାଇଁ ଶହୀଦ ହେଇଛନ୍ତି, ସେଥିରେ ବି ଆମେ ବି ଗର୍ବିତ, କିନ୍ତୁ ମନ ବହୁତ ଦୁଃଖ ଆଜ୍ଞା। ସମସ୍ତ ମିଶନ୍ତି ସିଏ ଆସିକି ଆଜ୍ଞା। ବହୁତ ଭଲ ପିଲା ଥିଲା ସିଏ ଆଜ୍ଞା। ଏଇ 2 ମାସ ହେଲା ତାଙ୍କର ମ୍ୟାରେଜ୍ ହେଇଛି। ତାଙ୍କ ମା ଯିଏ, ସିଏ ବି ଅସୁସ୍ଥରେ ଅଛନ୍ତି ବର୍ତ୍ତମାନ, ତାର ଷ୍ଟୋନ୍ ଅପରେସନ୍ ହେଇଛି। ସିଏ ବି ଶୁଣିଲେ କ'ଣ ହେବ, ଭଗବାନଙ୍କର ହାତରେ କଥା। ଇଏ ବହୁତ କଷ୍ଟ ଲାଗୁଛି ଆମକୁ, ଆମ ସାହି ପଡ଼ିଶା ପିଲାମାନଙ୍କ ସମସ୍ତଙ୍କ ମନରେ ବହୁତ ଦୁଃଖ।
ମୋତେ ଠିକ୍ ଆପଣଙ୍କର 11 ନା 1:20ରେ ମୋ ପାଖକୁ ଆସିଲା। ତା ମେଜର ଫୋନ୍ କଲେ, ମୋତେ କହିଲେ ଯେ ଏମିତି ସିଏ ତାଙ୍କର ଶହୀଦ ହେଇଯାଇଛନ୍ତି। ଆଉ ଆମେ ଅଲ୍ ଅଫ୍ ଶୁଣିଲା ପରେ ସେଠୁ ସାଙ୍ଗେ ସାଙ୍ଗେ ଏଠୁ ଆମର ଯିଏ ତାଙ୍କର ଦାଦାମାନଙ୍କୁ ଆମେ ସାଙ୍ଗେ ଫୋନ୍ କଲେ, ଅଲ୍ ଅଫ୍ ସଡ଼ନ୍ ଆମେ ସେଠୁ ଭୁବନେଶ୍ୱର ବାହାରିଲୁ। ଆଉ
ମାତ୍ର 2 ମାସ ତଳେ ଘସିପୁରା ଅଞ୍ଚଳର ପୂର୍ଣ୍ଣିମା ପୃଷ୍ଟିଙ୍କ ସହିତ ସୁଶାନ୍ତଙ୍କ ବିବାହ ହୋଇଥିଲା। ବାଜା ବାଣ ରୋଷଣୀରେ ଉଭୟ ପରିବାର ସାଙ୍ଗସାଥି ମସଗୁଲ ହୋଇଥିଲେ। ବିବାହ ଉତ୍ସବର ଖୁସି ନ ସରୁଣୁ କିଏ ଜାଣିଥିଲା ଏଭଳି ଏକ ଅଘଟଣ ଘଟିବ। ଉଭୟ ପରିବାରର ଉପରେ ସତେ ଯେପରି ଆକାଶ ଛିଣ୍ଡି ପଡ଼ିଛି। ଦୁଃଖରେ ଭାଙ୍ଗି ପଡ଼ିଛନ୍ତି ପୁରା ପରିବାର। ସେପଟେ ସୁଶାନ୍ତଙ୍କ ଶହୀଦ ହୋଇଥିବା ଖବର ପାଇ ତାଙ୍କ ବାସଭବନ ନିକଟରେ ଭିଡ଼ ଲାଗିଛି। ଶହୀଦ ଯବାନଙ୍କ ମର ଶରୀର ଆନନ୍ଦପୁରରେ ପହଞ୍ଚିବା ପରେ ଶୋଭାଯାତ୍ରାରେ ନିଆଯାଇ ତାଙ୍କର ଶେଷକୃତ୍ୟ ସମ୍ପନ୍ନ କରାଯିବ। ଏନେଇ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ, ଆନନ୍ଦପୁର ବିଧାୟକ ଭାଗୀରଥୀ ସେଠୀ ଏବଂ ଆନନ୍ଦପୁରର ପୂର୍ବତନ ବିଜେପି ବିଧାୟକ ପ୍ରାର୍ଥୀ ଶହୀଦ ଯବାନଙ୍କ ଉଦ୍ଦେଶ୍ୟରେ ଶୋକ ପ୍ରକାଶ କରିବା ସହିତ ତାଙ୍କ ପରିବାର ପ୍ରତି ଗଭୀର ସମବେଦନା ବ୍ୟକ୍ତ କରିଛନ୍ତି। Bureau report, Anandpur Times.